ନବମ ଦଶମରେ ଏଣିକି ନୂଆ ବିଷୟ ପଢ଼ିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ 2022-23 ଶିକ୍ଷାବର୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦରେ ଲାଗୁ ହେବ ନୂଆ କରିକୁଲମ୍ ଏବଂ ସିଲାବସରେ ଚାରିଟି ଆସ୍ପିରେସନାଲ କମ୍ପୋନେଣ୍ଟ ରଖାଯାଇଛି। ଆସ୍ପିରେସନାଲ କମ୍ପୋନେଣ୍ଟରେ ରହିବ ଚାରିଟି ବିଷୟ, ବୁକ୍ ରିଭ୍ୟୁ, ପ୍ରୋଜେକ୍ଟ ୱାର୍କ ରହିବ, କୋ କରିକୁଲାର ଆକ୍ଟିଭିଟିଜ୍ ରହିବ ଏବଂ ବେସିକ୍ IT skill ରହିବ। ଏହା ଆଧାରରେ ଛାତ୍ରଛାତ୍ରୀଙ୍କର ଆସେସମେଣ୍ଟ କରାଯିବ ଏବଂ ଏହି ବର୍ଷ ନବମରେ ଓ ଆସନ୍ତା ବର୍ଷ ଦଶମରେ ଲାଗୁ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆସେସମେଣ୍ଟ ରିଫର୍ମସକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବୋର୍ଡ଼କୁ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଆସ୍ପିରେସନାଲ କମ୍ପୋନେଣ୍ଟ କୋର୍ସ କରିକୁଲମରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ସେହି ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ନବମ ଓ ଦଶମ ଶ୍ରେଣୀର କୋର୍ସ କରିକୁଲମରେ ଆସ୍ପିରେସନାଲ କମ୍ପୋନେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ଗୋଟେ ଫ୍ରେମୱାର୍କ ତିଆରି କରିଛୁ। ଏଇଟା ଚଳିତ ବର୍ଷ ନବମ ଶ୍ରେଣୀରେ କେବଳ ଇଣ୍ଟ୍ରୋଡ୍ୟୁସ୍ ହେବ ଏବଂ ଆସନ୍ତା ବର୍ଷ ନବମ ଶ୍ରେଣୀ ତ ଦଶମ ଶ୍ରେଣୀ ଗଲେ ଦଶମ ଶ୍ରେଣୀରେ ସେଇଟା ପଢ଼ିବେ ଏବଂ ନବମ ଶ୍ରେଣୀରେ ବି ପଢ଼ିବେ। ଆସନ୍ତା ବର୍ଷ ନବମ ଦଶମ ଶ୍ରେଣୀରେ ସେଇଟା ଲାଗୁ କରାଯିବ। ଏଇ ଆସ୍ପିରେସନାଲ କମ୍ପୋନେଣ୍ଟର ଚାରିଟା ଗ୍ରୁପ୍ ରହିଛି। ସେଗୁଡ଼ିକ ହେଲା book review, then project work, co curricular activities and basic IT skills. ଏଇ ଚାରିଟା ଉପରେ ଆସ୍ପିରେସନାଲ କମ୍ପୋନେଣ୍ଟ ବେସ୍ କରୁଛି ଏବଂ ୟାକୁ ହିଁ ନେଇକି ପିଲାମାନଙ୍କର ଆସେସମେଣ୍ଟ କରାଯିବ।
ଗୋଟେ ହେଉଛି, ପ୍ରଥମଟି ହେଉଛି ବୁକ୍ ରିଭ୍ୟୁ। ବୁକ୍ ରିଭ୍ୟୁ ଶୁଣିଲେ ଆମେ ପ୍ରାୟତଃ ଆମେ ଡରି ଯାଉଛେ, କିନ୍ତୁ ଛୋଟ ପିଲାମାନେ, ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲାମାନେ ବୁକ୍ ରିଭ୍ୟୁ କ'ଣ କରିବେ, ତା'ର ଆମେ କ'ଣ କ'ଣ କରିବେ ମଧ୍ୟ ଡିଟେଲ୍ସ ଆମେ ଦେଇଛୁ। ବୁକ୍ ରିଭ୍ୟୁ ଯଥା କିଛି ନହେଲେ ମଧ୍ୟ ଗୋଟେ ବୁକ୍ଟିକୁ ନିଶ୍ଚିତ ଭାବରେ ସେ ପଢ଼ିବେ ଏବଂ ତା'ର ସମରିଟା ଲେଖିବେ। ସେକେଣ୍ଡ ହେଉଛି ପ୍ରୋଜେକ୍ଟ ୱାର୍କ। ଏଇ ପ୍ରୋଜେକ୍ଟ ୱାର୍କରେ ଆମର ପ୍ରୋଜେକ୍ଟ ୱାର୍କ ପିଲାମାନେ କରୁଛନ୍ତି କେମିତି? ଫର୍ମେଟିଭ୍ ଆସେସମେଣ୍ଟରେ ଆମର ସୋସିଆଲ ସାଇନ୍ସରେ କରୁଛନ୍ତି, ସାଇନ୍ସରେ କରୁଛନ୍ତି, ମ୍ୟାଥମେଟିକ୍ସରେ କରୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟ ୱାର୍କ କରିବେ, ଏଇଟା out of the text book ମଧ୍ୟ କରିପାରିବେ, ଟେକ୍ସଟ ବୁକ୍ ଭିତର ସବଜେକ୍ଟ ମଧ୍ୟ ନେଇପାରିବେ। କିନ୍ତୁ ଏହାର ଗୋଟିଏ କଣ୍ଡିସନ୍ ହେଲା, ଯେଉଁ ପ୍ରୋଜେକ୍ଟ ୱାର୍କଟି ସେମାନେ ଫର୍ମେଟିଭ୍ ଆସେସମେଣ୍ଟରେ କରିଥିବେ, ତାକୁ ଆଉ ସେମାନେ ଦ୍ୱିତୀୟ ଥର କରିବେ ନାହିଁ। କୋ କରିକୁଲାର ଆକ୍ଟିଭିଟିଜ୍ରେ ଆମେ ଗୁଡ଼ାଏ ଆକ୍ଟିଭିଟି ନେଇଛୁ, ପ୍ରାୟ 7ଟି ଆକ୍ଟିଭିଟିଜ୍ ଆମେ ନେଇଛୁ। ମୁଁ ଖାଲି ସେଗୁଡ଼ିକ ଖାଲି କହିଦେଉଛି। ଗୋଟେ ହେଉଛି ଫିଜିକାଲ ଡେଭଲପମେଣ୍ଟ ଆକ୍ଟିଭିଟିଜ୍, ଯେଉଁଟାକି କମ୍ପଲସରି। ଫିଜିକାଲ ଆମେ ତିନୋଟି ଆକ୍ଟିଭିଟିଜ୍ ପିଲାମାନେ ନେବେ, କିନ୍ତୁ ଫିଜିକାଲ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ହେଉଛି କମ୍ପଲସରି, ଯେଉଁଥିରେ କି ରହିବ games, sports, athletics, yoga, swimming, mass drill, ଆସନ, ଏଟସେଟ୍ରା ଏଟସେଟ୍ରା। ଏଇଟା ହେଉଛି କ'ଣ ନା କମ୍ପଲସରି। ଆଉ ଯେଉଁ 6ଟି ଆକ୍ଟିଭିଟି ରହିଲା, ସେଥିରୁ ସେ ଯେକୌଣସି ଦୁଇଟି ନେବେ, ଯଥା literacy activity, cultural development activities, social development activities, citizenship training activities, leisure time activities ଏବଂ international and national integration development activities. ଏଇ ଆକ୍ଟିଭିଟିଜ୍ ଭିତରେ ଗୁଡ଼ାଏ ସବ୍ ଆକ୍ଟିଭିଟି ଅଛି, ତାକୁ ଆମେ ୱେବସାଇଟ୍ରୁ ଦେଖିପାରିବା। ସେଗୁଡ଼ିକ ସେମାନେ ଚୁଜ୍ କରିକି ନେବେ। This comes under co curricular activity. 5T transformation of ସ୍କୁଲ୍ସରେ ସବୁ ସ୍କୁଲ ଗୁଡ଼ିକ ପ୍ରାୟ ଇନକ୍ଲୁଡ଼ ହେଇଯିବ ବାଇ ଦି ଇୟର୍ ଏଣ୍ଡ। ତେଣୁକରି ସମସ୍ତଙ୍କର IT ସ୍କିଲ୍ର ପ୍ରୋଭିଜନ୍ ମଧ୍ୟ ରହିବ, ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ମଧ୍ୟ ଦିଆଯାଉଛି। ତେଣୁକରି ସମସ୍ତଙ୍କର ବେସିକ୍ IT skills ସମସ୍ତେ ନେଇପାରିବେ। ଏଥିରେ ଆମର ନିଶ୍ଚିତ ପିଲାମାନେ ପଢ଼ିବା ଦରକାର typing skills, using web browsers use କରିବେ, ୱାର୍କିଂ ୱିଥ୍ ମାଇକ୍ରୋସଫ୍ଟ ଅଫିସ୍ ଏବଂ ମାଇକ୍ରୋସଫ୍ଟ ୱାର୍ଡ, ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଏବଂ Microsoft Excel, power point presentation, ଏତିକି ଜାଣିବେ। ଇଣ୍ଟରନେଟ୍ କେମିତି ଖୋଲିପାରିବେ, କେମିତି ଜାଣିପାରିବେ, ଏତିକି ବେସିକ୍ IT skills ଜାଣିବା ଦରକାର।
ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ଶ୍ରୀ ପ୍ରବୋଧ କୁମାର ପଣ୍ଡା। ଶ୍ରୀ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଏହି ଯେତେବେଳେ ଚାରିଟି ଆସ୍ପିରେସନାଲ କମ୍ପୋନେଣ୍ଟ ରହିବ, ପିଲାମାନଙ୍କୁ କେତେ ସହାୟକ ହେବ ଏବଂ ଏହା କେତେ ଜରୁରୀ?
ମୋ ମତରେ ସବୁ ବିଷୟ ଗୁଡ଼ିକ ଜରୁରୀ, କିନ୍ତୁ ଯେଉଁଭଳି ଭାବେ ଲାଗୁ କରାଯାଉଛି ସେଥିରେ ମୋର ଟିକେ ଦୁଇ ମତ ଅଛି। ପ୍ରଥମ କଥା ହେଲା, ଯେତେବେଳେ କୋ କରିକୁଲାର ଆକ୍ଟିଭିଟିଜ କହୁଛୁ, ଏଟା ସବୁବେଳେ ଥିଲା ସହପାଠ୍ୟ କାର୍ଯ୍ୟକ୍ରମ। ପିଲାମାନେ ଖେଳ କସରତ କରୁଥିଲେ, ଗୀତ ଗାଉଥିଲେ, ନାଚୁଥିଲେ, ଜାତୀୟ ଦିବସ ପାଳନ କରୁଥିଲେ, ଏସବୁ କାର୍ଯ୍ୟ ସ୍କୁଲରେ ଚାଲିଥିଲା। ଏହା ପ୍ରଥମେ ସ୍ୱୀକୃତି ପାଇଲା, ଏହା ନୂଆ ଇଣ୍ଟ୍ରୋଡ୍ୟୁସ ହେଲାନି, ଖୁବ ଭଲ କଥା ହେଲା। ବର୍ତ୍ତମାନ ଏକୁ ନେଇ ମାର୍କ ଦିଆଯାଉ, କିନ୍ତୁ ଅଧିକ ବୋଝ ନ କରାଯାଉ ପିଲାମାନଙ୍କ ଉପରେ। ସେମିତି ବେସିକ IT skills ଗୋଟେ ଭାରି ଏକ୍ସେଲେଣ୍ଟ ମାଧ୍ୟମ, ଯାହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଏଣିକି ପାଠ ପଢାପଢି କରିବେ। ଆମେ କରୋନା ସମୟରେ ଦେଖି ସାରିଛେ ଯେ, ସରି, କରୋନା ସମୟରେ ଆମେ ଦେଖି ସାରିଛେ ଯେ କେମିତି IT skill ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢିବାକୁ ଆମେ ବାଧ୍ୟ ହେଲେ, ସେମାନେ ପାଠ ପଢିଲେ, ଆମେ ବି ପଢେଇଲେ ଶିକ୍ଷକମାନେ। ତେଣୁ ଏଟା ଏ ସ୍କିଲ୍ ଛାତ୍ରଛାତ୍ରୀଙ୍କ ପାଖରେ ରହିବା ଦରକାର। ଏଇଟା ଗୋଟେ ଶିକ୍ଷଣର ମାଧ୍ୟମ ହବ, ତାଙ୍କ ପାଇଁ ସାଧନ ହବ, ଯାହା ମାଧ୍ୟମରେ ସେମାନେ ଆହୁରି ଅଧିକା କଥା ଶିଖିବେ। ତାକୁ କିନ୍ତୁ କୌଣସି ବିଜ୍ଞାନ ବିଷୟରେ ରଖିଥିଲେ ଆଉ ଟିକେ ବୋଧେ ଭଲ ହେଇଥାନ୍ତା। ସେମିତି ବୁକ୍ ରିଭ୍ୟୁଟିକୁ ସାହିତ୍ୟରେ ରଖିଲେ ଭଲ ହୁଅନ୍ତା। ବୁକ୍ ରିଭ୍ୟୁ ହେଉଛି ସାହିତ୍ୟର ଏକ ଅଙ୍ଗ, ତାକୁ ଅଲଗା କରି ପିଲାଙ୍କ ଉପରେ ବୋଝ ନ ପକେଇଲେ ଭଲ ହୁଅନ୍ତା। ବଢିଆ ପାଠ, କିନ୍ତୁ ସାହିତ୍ୟରେ ରହିଲେ ଏଇଟା ହିଁ ଠିକ ହେଇଥାନ୍ତା। ପ୍ରୋଜେକ୍ଟ ୱାର୍କ ତ ପ୍ରତି ବିଷୟରେ ରହିପାରିବ। ବୁକ୍ ରିଭ୍ୟୁ ନିଜେ ଗୋଟେ ପ୍ରୋଜେକ୍ଟ ୱାର୍କ ସାହିତ୍ୟ ପାଇଁ। ଗଣିତରେ ପ୍ରୋଜେକ୍ଟ ୱାର୍କ କରାଯାଇପାରେ। ପ୍ରୋଜେକ୍ଟ ୱାର୍କ ହଉଛି ଗୋଟେ ବ୍ୟବହାରିକ ଦିଗ ସାଧାରଣ ପାଠ ପଢାର। ବ୍ୟବହାର କରିବା ମାଧ୍ୟମରେ ଆମେ ପାଠ ଶିଖିପାରୁ ବା ପାଠ ଶିଖି ସାରି ତାକୁ ବ୍ୟବହାରିକ ରୂପ ଦେବା ପାଇଁ।
ବର୍ତ୍ତମାନ ଏହା ପ୍ରଥମ କରି ନବମ ଏବଂ ପରବର୍ତ୍ତୀ ସମୟରେ ଦଶମରେ ମଧ୍ୟ ଏହା ଛାତ୍ରଛାତ୍ରୀ ଏହାକୁ ନେଇ ପଢ଼ିବେ ଏବଂ ଚାରିଟି aspirational component: book review, project work, CCA ଏବଂ ବେସିକ୍ IT skill. ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶିକ୍ଷାବିତ୍ ପ୍ରବୋଧ କୁମାର ପଣ୍ଡା ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।